ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଜାମ୍ପାଲିଠାରେ ଅତି ଧୁମଧାମର ସହ ଅନୁଷ୍ଠିତ ହୋଇଥିଲା ଜଳନ୍ଧର ଦରବାର। ସବୁଦିନ ଭଳି ଏହି ଦିନରେ ମଧ୍ୟ ଢୋଲ ନିଶାଣ ବଜାଇ ବ୍ୟାଣ୍ଡ ବାଜା ସହ ସୁସଜ୍ଜିତ ରଥରେ ରାଜ ଦରବାରକୁ ଆସିଥିଲେ ମହାରାଜା ଜଳନ୍ଧର ଓ ମନ୍ତ୍ରୀ ସେନାଗଣ। ମହାରାଜଙ୍କ ଆଦେଶ କ୍ରମେ ଯାତ୍ରା କମିଟି ସଭାପତି ଶୁକଦେବ ଦେହୁରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମହାରାଜ ଜଳନ୍ଧରଙ୍କ ରାଜଦରବାରରେ ରାଜ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟ ଅତିଥି ସୋନପୁର ଜେଲ୍ କର୍ମଚାରୀ କ୍ଷୀରୋଦ ବିହାରୀ ଦାସ। ସେ 100ରୁ ଅଧିକ ଥର ରକ୍ତଦାନ କରି ଲୋକଙ୍କ ଜୀବନ ବଞ୍ଚାଇଛନ୍ତି। ସମ୍ମାନିତ ଅତିଥି ଶିବାଜୀ ପଣ୍ଡା, ସେ ଇଂଲଣ୍ଡରେ ପ୍ରଫେସର ଥିଲେ। ସମାଜସେବୀ ଓଲରିକେ ଜିସାନ, ଶିଳ୍ପପତି ପ୍ରଦୀପ ଗୋଏଲ, ଓଟିଭି ପ୍ରତିନିଧି ଦିଲ୍ଲୀପ କୁମାର ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ରାଜ ଅତିଥିଙ୍କୁ ପୁଷ୍ପମାଲ୍ୟ ଓ ଉପଢୌକନ ଦେଇ ସମ୍ମାନିତ କରିଥିଲେ ଯାତ୍ରା କମିଟି। ଏହି ପାର୍ବଣ ଉତ୍ସବ ଆଗକୁ ଆସନ୍ତା ବର୍ଷ କେମିତି ସୁରୁଖୁରୁରେ ଚାଲିବ, ସେ ବିଷୟରେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଯାତ୍ରା କମିଟି ତରଫରୁ ଅଞ୍ଚଳବାସୀଙ୍କ ମନ ମୁତାବକ ସନ୍ଧ୍ୟା 7ଟାରୁ ରାତ୍ର 11ଟା ପର୍ଯ୍ୟନ୍ତ ଜଳନ୍ଧର ଦରବାର, ମହାରାଜଙ୍କ ଦରବାର, ରାତ୍ରିରେ ଆଞ୍ଚଳିକ କଳାକାରଙ୍କୁ ନେଇ ଅପେରା ହୋଇଥାଏ। ସପ୍ତମ ସନ୍ଧ୍ୟାରେ ବା ଶେଷ ସନ୍ଧ୍ୟାରେ ମହାରାଜା ଜଳନ୍ଧର ନିହତ ହୋଇଛନ୍ତି ଭଗବାନ ବିଷ୍ଣୁଙ୍କ ହସ୍ତରେ। ସୁସଜ୍ଜିତ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳା, ବିଭିନ୍ନ ପ୍ରକାର ଦୋକାନ ବଜାର ଅଞ୍ଚଳବାସୀଙ୍କୁ ଖୁବ୍ ମନଲୋଭା କରିଥାଏ। ଆଞ୍ଚଳିକ କଳାକାରଙ୍କ ଦ୍ୱାରା କଳା ପ୍ରଦର୍ଶନ ଓ ରାଜନର୍ତ୍ତକୀଙ୍କ ନାଚ ଗୀତରେ ଝଲସି ଉଠିଥିଲା ରାଜଦରବାର। ଏହି ପାର୍ବଣ ଶେଷ ଦିନ ମଧ୍ୟ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ଜଳନ୍ଧର ଦରବାର କମିଟି ସଭାପତି ଶୁକଦେବ ଦେହୁରୀ, ସମ୍ପାଦକ ସୀତାରାମ ପଲିଆ, ସଭ୍ୟ ମୁକୁନ୍ଦ ହେମବନ୍ତ, ସୁନୀଲ ପ୍ରହ୍ଲାଦ ଓ ଅନ୍ୟ ସଭ୍ୟଙ୍କ ଉଦ୍ୟମରେ ନାନାଦି ପ୍ରକାର କାର୍ଯ୍ୟକ୍ରମ ସୁଚାରୁ ଭାବେ ତୁଲାଇଥିଲେ। ଏବର୍ଷ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ଅତି ଆଡ଼ମ୍ବର ସହ ଧୁମଧାମରେ ସମାପନ ହୋଇଛି ପାର୍ବଣ। ଏହି ପାର୍ବଣ ଡିସେମ୍ବର 20, 2022ରୁ ଆରମ୍ଭ ହୋଇ ଡିସେମ୍ବର 26, 2022ରେ ଶେଷ ହୋଇଛି।
ରଣ ହେବ ଶିବଙ୍କ ସହିତେ, ମର୍ତ୍ତ୍ୟ ବୈକୁଣ୍ଠ ନିର୍ମାଣ କରିବ ବୀର ଜଳନ୍ଧର। ରଣରେ ପରାସ୍ତ କରି ଦେବରାଜ ଇନ୍ଦ୍ରେ ନେଇ ଆସିଅଛି ମୋର ପୈତୃକ ସମ୍ପତ୍ତି। ରଣରେ ପରାସ୍ତ କରି ଜନ୍ତୁପତି ଯମେ ନେଇ ଆସିଅଛି ସଞ୍ଜୀବନୀ ମନ୍ତ୍ର। ବିବାହ କରିଅଛି ମୁହିଁ ସତୀ ବୃନ୍ଦାବତୀ। ବ୍ରହ୍ମାବରେ ବଳିଆନ ମୁହିଁ। ଇଷ୍ଟ ଦେବ ଅଟନ୍ତି ଶିବ। ଜ୍ୟେଷ୍ଠ ଭଗ୍ନୀ ହେଉଛନ୍ତି ଲକ୍ଷ୍ମୀ ଠାକୁରାଣୀ। ଭଗ୍ନୀପତି ଅଟନ୍ତି ଯେ ସ୍ୱୟଂ ନାରାୟଣ। ଦେବଗଣ, ବୀର ଜଳନ୍ଧର ମୁହିଁ ସିନ୍ଧୁ ରାଜ୍ୟରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରିଅଛି ଜୟ। ବୃଦ୍ଧପଣେ ଖଟାଇଛି ସମସ୍ତ ଦେବତା ମଣ୍ଡଳୀ। ଅପେକ୍ଷା କର ଦେବଗଣ, ନିଶ୍ଚୟ ମର୍ତ୍ତ୍ୟ ବୈକୁଣ୍ଠ ନିର୍ମାଣ କରିବ ବୀର ଜଳନ୍ଧର।
ସହଯୋଗ କରୁଛନ୍ ଆଉ ବିଶେଷ
ଧନ୍ୟ ସସମ୍ମାନ ଆସନ ଅଳଙ୍କୃତ କରନ୍ତୁ।
ହେଉଛି ମୁଖ୍ୟତଃ ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଏବଂ
ଆମର ଯେ ଇଂଲଣ୍ଡର ପ୍ରଫେସର ଭାରତକୁ ଦର୍ଶନ କରିବା ପାଇଁ ଆସିଛନ୍ତି, ମାନନୀୟ ଅଲରିକେ ଜିସାନ ମ୍ୟାଡ଼ାମକୁ ଅନୁରୋଧ କରିବି, କିଛି ବାର୍ତ୍ତା ଆମକୁ ଦେବେ।
ଦୂର ଦୂରାନ୍ତରୁ ମଧ୍ୟ ଆସୁଛନ୍। ଲୋକମାନଙ୍କ ମୀନା ବଜାର,
ଇଂଲିଶ, ହିନ୍ଦୀ, ଓଡ଼ିଆ
ଅନେକ ଦୋକାନ ବଜାର ଏବଂ ଆମେ ଏଇ
ଟିକେ କରତାଳି ଦିଅ ମା ମାନେ।
ଆମର
କରତାଳି ଦିଅ ଭାଇମାନେ, ମା ମାନେ ବି କରତାଳି ଦିଅ।
କରତାଳି ହୁଳହୁଳି ଦିଅନ୍ତୁ ସମସ୍ତେ।
କଂସ ମହାରାଜ ଥିଲେ, ତାଙ୍କୁ ଏଇ ଭୂମିକାରେ, ଏଇ ଜଳନ୍ଧର ଭୂମିକାରେ ଦେଖିବାକୁ ପାଉଛୁ ଏବଂ ସେଟା ଗୋଟେ ଖୁସିର କଥା।
Thank you. मुझे
ତ କେତେ ଦିନ ହଉଛି, କେନ୍ତା ଆୟୋଜନ ହେଇଛି ଏଇଟା?
ଏଇଟା ଆମର 7 ଦିନ ବ୍ୟାପୀ ଆୟୋଜନ ହେଇଛେ। 20/12/22ରୁ 26/12/22 ପର୍ଯ୍ୟନ୍ତ, ଦୀର୍ଘ 7 ଦିନ ପର୍ଯ୍ୟନ୍ତ
क्या बात रे!
ଏବଂ ରାଜାକୁ ମଧ୍ୟ ଏ ଅଞ୍ଚଳର ଲୋକ ଆଗର ପରି ପୂର୍ବ ଇତିହାସରେ ଯେନ୍ତା ପୁରାଣରେ ଅଛି, ଆମ ରାଜାକେ ଯେନ୍ତା ମାନସନ୍ ଲୋକମାନେ, ଠିକ୍ ସେହିପରି ଆମର ମାନୁଛୁ।
ନାଁଟା ଆପଣଙ୍କ?
ସୀତାରାମ ପଲିତା, ସମ୍ପାଦକ, ଯାତ୍ରା କମିଟି।
ସୁବର୍ଣ୍ଣପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ରହ୍ଲାଦ ବିହାରୀ ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।